ସାଙ୍ଗମାନେ, ଆମ ଝିଅ ପିଲାମାନଙ୍କର ପ୍ରକୃତ ଘର କେଉଁଟା ଦେଖନ୍ତୁ। ଯଦି ଆମେ ବାବା ଘରେ ଯିବା, ତାହେଲେ ତାଙ୍କେ କୁହନ୍ତି, ଯଦି 2 ଦିନଠୁ ଅଧିକ ରହିଲୁ, ତାଙ୍କେ କ'ଣ କହନ୍ତି? "ଆଲୋ ମା, ଏତେ ଦିନ ହେଲାଣି ରହିଲୁଣି, ତୋ ଶାଶୁ ଶ୍ୱଶୁର କ'ଣ କହିବେ, ତୋ ସ୍ୱାମୀ କ'ଣ କହିବେ? ତୁ ଯା ତୋ ସ୍ୱାମୀ ମାନେ ଘରକୁ ଯା, ତୋ ଶ୍ୱଶୁର ଘରକୁ ଜାଣି 2 ଦିନ ଖଣ୍ଡେ ହେଲାଣି ଆସି ରହିଲୁଣି।" ଆମେ ଯଦି ଦିନେ ହେଇନଥିବ, ତାଙ୍କେ କହିବାକୁ ଆରମ୍ଭ କରିଦେବେ। ଯେତେବେଳେ ଆମେ ସ୍ୱାମୀ ଘରକୁ, ଆମ ନିଜ ଘରକୁ ପଳେଇ, ସ୍ୱାମୀ ଘରେ ଯେତେବେଳେ ରହୁ, ଯଦି କ'ଣ ବାଇ ମିଷ୍ଟେକଲି ହେଇଗଲେ, ସେତେବେଳେ ଶାଶୁ ଶ୍ୱଶୁର କ'ଣ କୁହନ୍ତି କି ତୋ ବାବା ଘରକୁ ପଳା, ତୋତେ କ'ଣ ଏଇ ସଂସ୍କାର ଦେଇଛନ୍ତି, ଏଇଟା ଜାଣିନୁ, ଏମିତି କାମ କରୁଛୁ। ହେଲେ ଆପଣମାନେ ଜଷ୍ଟ କୁହନ୍ତୁ ସାଙ୍ଗମାନେ, ବାବା ଘରକୁ ଗଲେ ତାଙ୍କେ ଗଡ଼ନ୍ତି, ଆଙ୍କ ଘରେ ଗଲେ ଆଙ୍କେ ଗଡ଼ନ୍ତି। ଆମ ପ୍ରକୃତ ଘର କେଉଁଟା ସାଙ୍ଗମାନେ, ଜଷ୍ଟ ମୋତେ କମେଣ୍ଟ କର। ମୁଁ ଏତିକି ଖାଲି କହିବି, ଯେତେବେଳେ ବାବା ମା ବିବାହ କରିକି ଝିଅକୁ ବିଦାୟ କରୁଛୁ, ସେତେବେଳେ ଯେଉଁ ଯୌତୁକ ଦେଉଛନ୍ତି, ତା ବଦଳରେ ମୁଁ କହିବି, ଗୋଟେ ବାବା ମା ଯଦି ଝିଅ ନାଁରେ ଗୋଟେ ଏତେ ବଡ଼ ପ୍ଲାଟଫର୍ମ, ମାନେ ଗୋଟେ ଜମି ଦେଇଥାନ୍ତେ, ତାହେଲେ ବହୁତ ଭଲ ଥାନ୍ତା। ଯଦି ସ୍ୱାମୀ ଖେଦିଲେ ଆମେ ସେଠି ଯାଇକି ଆରାମରେ ରହିଥାନ୍ତୁ। ସେଟା ଆପଣମାନେ ପ୍ରକୃତ କୁହନ୍ତୁ, ଆପଣମାନଙ୍କର ପ୍ରକୃତ ଘର କେଉଁଟା? ମୋର ତ ଏଇଟା ସ୍ୱାମୀ ଘର।